ଗୌତମ ଗମ୍ଭୀର ହେବେ ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍। ଔପଚାରିକ ଘୋଷଣା କରିବ ବିସିସିଆଇ। ଚଳିତ ମାସ ଅନ୍ତିମ ଭାଗରେ ଭାରତୀୟ କ୍ରିକେଟ ଦଳର ଶ୍ରୀଲଙ୍କା ଗସ୍ତ କାର୍ଯ୍ୟକ୍ରମ ରହିଛି। ନିକଟରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ତିନୋଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ଖେଳିବାର କାର୍ଯ୍ୟକ୍ରମ ରହିଛି। 27 ତାରିଖରୁ ଉକ୍ତ ସିରିଜ୍ ଆରମ୍ଭ ହୋଇ ଅଗଷ୍ଟ 7 ତାରିଖରେ ଶେଷ ହେବ। ଆସନ୍ତା ସପ୍ତାହରେ ଶ୍ରୀଲଙ୍କା ଗସ୍ତ ପାଇଁ ଦଳ ଘୋଷଣା କରାଯିବ। ଏହି ସିରିଜ୍ ଜରିଆରେ ନୂଆ କୋଚ୍ ଦାୟିତ୍ୱ ଆରମ୍ଭ କରିବେ। ସେପ୍ଟେମ୍ବରରେ ବାଂଲାଦେଶ କ୍ରିକେଟ ଦଳ ଭାରତ ଗସ୍ତରେ ଆସି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଟି-20 ବିଶ୍ୱକପ୍ ସହିତ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ଶ୍ରୀଲଙ୍କା ଗସ୍ତରୁ ନୂଆ କୋଚ୍ଙ୍କ କାର୍ଯ୍ୟ ଆରମ୍ଭ ହେବ। ବିସିସିଆଇ ପରାମର୍ଶଦାତା କମିଟି ଇତିମଧ୍ୟରେ ମୁଖ୍ୟ କୋଚ୍ ପାଇଁ ଗୌତମ ଗମ୍ଭୀର ଏବଂ ଡବ୍ଲ୍ୟୁ ରମନଙ୍କ ସାକ୍ଷାତକାର ନେଇସାରିଛି। ସହକାରୀ କୋଚ୍ ପାଇଁ ଆବେଦନ ଆହ୍ୱାନ। ବିସିସିଆଇ ପକ୍ଷରୁ ଟିମ୍ ଇଣ୍ଡିଆର ସହକାରୀ କୋଚ୍ ପଦବୀ ପାଇଁ ଆବେଦନ ପତ୍ରର ଆହ୍ୱାନ କରାଯାଇଛି। ଟି-20 ବିଶ୍ୱକପ୍ ସହିତ ବ୍ୟାଟିଂ କୋଚ୍ ବିକ୍ରମ ରାଠୋର, ବୋଲିଂ କୋଚ୍ ପାରସ ମହାମ୍ବ୍ରେ ଏବଂ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ଯାହା ଜଣାପଡ଼ୁଛି, 9 ଜୁଲାଇରେ ହେବ ଔପଚାରିକ ଘୋଷଣା।